Welcome to Dev vlog. ଆଜି ଆମେ ଆସିଯାଇଛୁ ବାଇପୁର ବିଚ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଚ୍ ଫ୍ରଣ୍ଟରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା କେରଳର ଅଛି ବାଇପୁର ବିଚ୍। ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବୁ କି ବାଇପୁର ବିଚ୍ର କିଛି ନେଚର୍ ଆପଣଙ୍କୁ ଦେଖେଇବୁ ଆଉ ବାଇପୁର କେମିତି ଆସିବେ, କ'ଣ ଆସିବେ, ସେଇ ବି କହିବୁ ଆପଣଙ୍କୁ। ଆପଣ ପୁରା ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଆସି ପହଞ୍ଚି ଯାଇଛୁ ବାଇପୁର ବିଚ୍ରେ। ଆପଣ ଦେଖିପାରୁଥିବେ, ଏଠି କିଛି କାଇଟ୍ ଉଡ଼ାଉଛନ୍ତି ପିଲାମାନେ, ଦେଖିପାରୁଥିବେ। ଆଉ ଏଇଟା ସେଇ ବିଚ୍ର ଫ୍ରଣ୍ଟଟା। ଆମେ ଯିବା ଏବେ ସେଇ ଲାଷ୍ଟକୁ ଯିବା। ଏଠି କିଛି ସମୟ ୱେଟ୍ କଲା ପରେ ଆମେ ସେଇ ଲାଷ୍ଟକୁ ଯିବା ଏବେ। ଏଠିକାର ମୌସମ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆମେ ଫାଇନାଲି ଆସିଛୁ। ଗୋଟେ କିଛି ରାସ୍ତା ଅଛି, ସେଇ ସାଇଡ଼୍ରେ ବି ଲୋକମାନେ ଯାଉଛନ୍ତି, ତ ଆଗକୁ ବି ରାସ୍ତା ଅଛି। ଦେଖିବା ଆଗକୁ କ'ଣ ଅଛି।
Stranded in the open, dried out tears of
ଦୁଇ ସାଇଡ଼୍ରେ ସମୁଦ୍ର, ମଝିରେ ସେମିତି ଗୋଟେ
lacking all emotion,
ମାନେ ଏହାର ନେଚରଟା ବହୁତ ଭଲ ଲାଗୁଛି। ଏପଟେ
waiting for the gates to open
ଗୋଟେ ଲାଇଟ୍ ହାଉସ୍ ଅଛି। ଆସୁଛନ୍ତି ଆମର।
To a new tomorrow.
ଏତେ ଦୂର ଆମେ ଚାଲି ଚାଲି ଏବେ ଆସିଛୁ, ଆହୁରି ଆଗକୁ ବି ସେପଟେ ଅଛି। ମଝିରେ ଏବେ ଅଛନ୍ତି, ଟିକେ ବସିଛୁ। ଏଠି କିଛି ଆଣିଛନ୍ତି ଖାଇବା ପାଇଁ, ଏଠି ବସିଛନ୍ତି। ତାପରେ ଆଗକୁ ଯିବା ଏବେ। ଆଉ ଏଠି କିଛି ଖାଇବା। ବମ୍ବେ ନଡୁ ଖାଇବାର ମଜା ଆପଣମାନେ ଦେଖିପାରୁଥିବେ। ସାରିବା ପରେ ଏବେ ଯାଉଛୁ ଆହୁରି ଆଗକୁ, ଆଗକୁ ଯାଉଛୁ। ତାପରେ ଦେଖିବା ସେଠି କ'ଣ ହେଉଛି, କ'ଣ ଅଛି ଆଗରେ। ଟିକେ ପଚାରିବା ଏଠି ଆସିକି କେମିତି ମଜା ଲାଗୁଛି। ବୁଲୁ ବୁଲୁ, ଏଠି ଆସିକିରି କେମିତି ଭଲ ଲାଗୁଛି?
ବହୁତ ବଢ଼ିଆ।
ଏଠି ଗୋଟେ ବଡ଼ ବୋଟ୍ ଲାଗି ଯାଉଛି। ଏଠି କିଛି ସମୟ ପାଇଁ ବସିଛନ୍ତି ସବୁ ଫଟୋ ଫଟୋ ନେବା ପାଇଁ। ଏଠିକାର ନେଚର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଦେଖିପାରୁଥିବେ, ତାର ଏଣ୍ଡିଂ ପଏଣ୍ଟ ଆସିଲାଣି। ଆଗକୁ ଆଉ ଟିକେ ରାସ୍ତା ଅଛି, ସେ ଦେଖିବା କ'ଣ ଅଛି। ଶୁଣିବାକୁ ମିଳିଥିଲା ତ ଫ୍ଲୋଟିଂ ବ୍ରିଜ୍ ଏଠି ଅଛି ବୋଲି, ବଟ୍ ଏଠି ଆସିଲେ ଦେଖିଲା ବେଳକୁ ସେମିତି କିଛି ଫ୍ଲୋଟିଂ ବ୍ରିଜ୍ ନାହିଁ। ବଟ୍ ଆଗରେ ଦେଖ କ'ଣ ଅଛି, ଆଉ ଟିକେ ତ ଦୂର ଅଛି। ସେଠି ଲୋକମାନେ କିଛି ଭିଡ଼ ଅଛି। ଆଉ ଆମେ ତ ବହୁତ ଦୂର ଆସିଲୁଣି। ଏମାନଙ୍କର ଖାଲି ଫଟୋ ଚାଲିଛି। ଏମାନେ ଫଟୋଗ୍ରାଫର ଏଇ ଜଣେ, ଏଇ ଏଠି ଷ୍ଟାଇଲରେ ଅଛି, ଆପଣ ଦେଖିପାରୁଥିବେ। ତାଙ୍କ କ୍ୟାପଚରଟା ଆମେ ଟିକେ ନେଇଯିବା। ଦେଖନ୍ତୁ, ଫାଇନାଲି ଆମେ ଲାଷ୍ଟ ଭ୍ୟୁ ପଏଣ୍ଟକି ଆସିଯାଇଛୁ। ଏଠି ଦେଖିପାରୁଥିବେ, ଏଠି ଗୋଟେ କିଛି ଅଛି। ଦେଖିପାରୁଥିବେ, ଆମେ କେତେ ଦୂର ଆସିଛୁ ସେଇଠି। ଆଉ ସେପଟ ସାଇଡ଼୍ ବି ଲୋକମାନେ ଦେଖୁଛନ୍ତି, ମାନେ ଉପରେ ଅଛି ରହିକି ଦେଖୁଛନ୍ତି। ଏତିକି ହିଁ ଲାଷ୍ଟ ଏଇଟା। ସୁନ୍ଦର ଭ୍ୟୁଟା ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।